ଆକ୍ଚୁଆଲି ଏ ଯେଉଁ କ୍ରିମିନାଲ ବୁଦ୍ଧିଆ ଓରଫ କମଳାକାନ୍ତ ଦାସ, ଇଏ ଗୋଟେ ଭେଟରାନ୍ କ୍ରିମିନାଲ। ୟାର 50ରୁ ଉର୍ଦ୍ଧ୍ୱ କେସ୍ ଆମର କଟକ, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜରେ ଅଛି। ଆଉ ସବୁ ହେଲା ଆର୍ମ ଡକାୟତି ସବୁ କେସ୍ ସବୁ ୟାର। ଆଉ ଆମକୁ ଗୋଟେ ଇନଫର୍ମେସନ୍ ପାଇଲୁ ଯେ ସେ ଭଦ୍ରକ ଏରିଆରେ କିଛି ଗୋଟେ କ୍ରାଇମ୍ କରିବ। ଏଇଟା ଆମକୁ ଇନଫର୍ମେସନ୍ ଆମକୁ ଥିଲା, 2-3 ଦିନ ଆଗରୁ ଥିଲା। ଏବଂ କାଲି ରାତିରେ ଆମେ ଇନଫର୍ମେସନ୍ ପାଇଲୁ ଯେ ସିଏ ଆମ ଏରିଆରେ ଅଛି ବୋଲି। ତାପରେ ବିଭିନ୍ନ ସୋର୍ସକୁ ଆମେ ଏନଗେଜ୍ କରାଇଥିଲୁ। ସେଥିରୁ ପିନ୍ ପଏଣ୍ଟେଡ୍ ଇନଫର୍ମେସନ୍ ପ୍ରାୟ ରାତି 4ଟା 4:30 ବେଳକୁ ମିଳିଲା ଯେ ସେ ଆମର ଯେଉଁ ନ୍ୟୁ ଗୁଡ୍ ସେଡ୍ ଅଛି ଚରମ୍ପାରେ ରେଲୱେର, ସେ ଏରିଆରେ ସେ ଆଭେଲେବୁଲ୍ ଅଛି। ତା ସହିତ ଆଉ ଗୋଟେ ପିଲା ବି ଅଛି। ଗୋଟେ ନମ୍ବର ବିହୀନ ପଲସର ଗାଡ଼ି ବି ରଖିଥିଲେ ସେମାନେ। ତାପରେ ଟାଉନ୍ ଆଇଆଇସି ଏବଂ ଟିମ୍ ଯାଇଥିଲେ। ସେମାନେ ରାଉଣ୍ଡ ଅପ୍ କରିବାକୁ ଚେଷ୍ଟା କଲେ। ସେ ସମୟରେ ବୁଦ୍ଧିଆ ଫାୟାର ଓପନ୍ କଲା। ତାପରେ ପୁଲିସ ନିଜକୁ ସେଭ୍ କରିବା ପାଇଁ ମଧ୍ୟ ଫାୟାର ଏକ୍ସଚେଞ୍ଜ କରାହେଇଛି। ସେଇ ଭିତରେ ବୁଦ୍ଧିଆର ଗୋଟେ ରାଇଟ୍ ସାଇଡ଼୍ରେ ଗୋଟେ ରାଉଣ୍ଡ ତାର ଗୁଳି ଲାଗିଛି ଡାହାଣ ପଟ ଗୋଡ଼ରେ। ଏବଂ ସେଇ ଇଞ୍ଜୁରି ହେଲା ପରେ ତାକୁ ଆମର ଏମାନେ କ୍ୟାପଚର କରିଛନ୍ତି। ସେଥିରେ ପୁଣି ତାଙ୍କ ଭିତରେ ଧସ୍ତାଧସ୍ତି ହେଲା ପରେ ତାକୁ ଧରିକି ନେଇକି ଆସିଛନ୍ତି। ସେ ପ୍ରଥମେ ଆସିଥିଲା ଭଦ୍ରକ ହସ୍ପିଟାଲ ଏବଂ ତା କଣ୍ଡିସନ ଷ୍ଟେବୁଲ ହେଲା ପରେ ତାକୁ କଟକ ପଠାଇ ଦିଆଯାଇଛି ଫର୍ଦର ମ୍ୟାନେଜମେଣ୍ଟ ପାଇଁ। ବୁଦ୍ଧିଆ ନାଁରେ ବର୍ତ୍ତମାନ ବି ଗୁଡ଼େ କେସ୍ ଅଛି, ସେଗୁଡ଼ା ସବୁ ପେଣ୍ଡିଂ ରହିଛି। ସେ ବିଭିନ୍ନ ତଦନ୍ତ ଚାଲିଛି ଏବଂ ଯେଉଁ ଏକ୍ୟୁଜଟି ପଳେଇଗଲା, ତା ପାଇଁ ଆମର ସବୁ ବାଲେଶ୍ୱର ଏବଂ ଭଦ୍ରକର ବୋର୍ଡରିଂ ଥାନାରେ ସମସ୍ତେ ଆଲର୍ଟ ଅଛନ୍ତି ଆଉ ସମସ୍ତେ ମଧ୍ୟ ନାକା ପଏଣ୍ଟରେ ଚେକିଂ କରୁଛନ୍ତି। ଆମର ଭଦ୍ରକ ଜିଲ୍ଲାରେ ଟାଉନ, ରୁରାଲ ଏବଂ ବାସୁଦେବପୁର ଥାନାରେ କେସ୍ ଅଛି। ଆଉ ବାଲେଶ୍ୱରରେ ତ ପ୍ରାୟ ସବୁ ଥାନାରେ ଅଛି, କଟକରେ ବି ଥାନା ଅଛି ଏବଂ ମୟୂରଭଞ୍ଜରେ ବି ବହୁତ ଡକାୟତି।
ସାର୍, ତା ପାଖରୁ କଣ କଣ ସବୁ ଜବତ କରାଯାଇଛି?
ତା ପାଖରୁ ଆମେ ଗୋଟେ ଛୋଟ ପିସ୍ତଲ ଜବତ କରୁଛୁ ଏବଂ ତିନିଟି ଲାଇଭ୍ ଆମୁନିସନ୍ ଜବତ କରୁଛୁ।
ସାର୍, କେବଳ ତା ସାଙ୍ଗର ଜଣେ ସହଯୋଗୀ ଥିଲା ନା ଆଉ କେତୋଟି ସାର୍?
ନାଇଁ, ଆମକୁ ତ ପ୍ରଥମ ଇନଫର୍ମେସନ୍ ଯାହା ଜଣେ ସହଯୋଗୀ ଥିଲା ବୋଲି, ଯିଏକି ଏସ୍କେପ୍ କରିଯାଇଛି।
ସେମାନେ ସାର୍ କଣ ବଡ଼ ଧରଣର ଡକାୟତ କରିଥାନ୍ତେ ସାର୍?
ହଁ, ଆମକୁ ଇନଫର୍ମେସନ୍ ଥିଲା ସିଏ କିଛି ଜୁଏଲାରୀ ସପ୍ ଡକାୟତି କରିବା ଯୋଜନା।